ଭାତ କେତେ? ଡାଲମା, ଭାତ, ଭଜା।
ନବା।
କାଲି ଆଇଟମ୍ ବଢ଼ିଆ ବୋଲି କହୁଥିଲେ। ପାଣି ବୋତଲ ବି ଅଛି।
ଏପଟେ ଓ ଭାଇ, ଏପଟେ ଏପଟେ। ଏଠି ସୁବିଧା ଖାଇବା ପାଇଁ।
ଭାଇ, କେତେ ଟଙ୍କା ପଚାରନ୍ତି? ଚିକେନ ହଁ।
ପ୍ଲେଟ୍ କେତେ?
ଆଜ୍ଞା, ନନଭେଜଟା ଏଇଟା କୁହନ୍ତୁ।
ହଁ, ଦିଅ।
ପୁରା ସାଧା ଖାଇବେ।
ହଁ।
ଆମେ ଦଉଛୁ ଚିକେନ।
ହଁ।
ଆଉ ଆଳୁ ପୋଟଳ ତରକାରୀ, ଭଜା।
ଯେତେ ଖାଇବ ପେଟ ପୁରା।
ହଁ, କୋଉଠୁ ଆସିଛ, ନା କଣ?
ଜୁନାଗଡ଼ ନୁ ଆସିଛୁ, ଜୁନାଗଡ଼ NAC ନୁ ଆସିଛୁ।
କ'ଣ କର?
ଅଙ୍ଗନବାଡ଼ି ସହାୟିକା ଅଛି ଆମେ।
କେତେ ଟଙ୍କା ମିଲ୍?
40 ଟଙ୍କା ଦେଲୁ।
କ'ଣ କ'ଣ ଦେଲେ?
ଡାଲି, ଭଜା ଆରୁ ଭାତ।
ଯେତେ ଖାଇବେ 40?
ହଁ, 40 ଟଙ୍କା ଦେଲେ।
ମିଲ୍ ବିକୁଛ?
ଆମେ ଡାଲମା।
ତମ ନାଁଟା କୁହ।
ମୋ ନାଁ ହେଲା ବିଜୟ ନାୟକ। ଆମେ ଭଜା, ଡାଲମା ଆଉ ଭାତ 40 ଟଙ୍କାରେ ବିକୁଛୁ।
କ'ଣ ପେଟ ପୁରା ଦଉଛ?
ଆଜ୍ଞା, ଡବଲ ସଫିସିଏଣ୍ଟ, ଯେ ଯେତିକି ଖାଇବା କଥା ସଫିସିଏଣ୍ଟ ଦେଉଛୁ।
ଆଗରୁ କୋଉଠି ହୋଟେଲ କରିଥିଲ ନା ଏ ଗହଳି ଦେଖି?
ନାଇଁ, ଏ ଗହଳି ଦେଖିକି କରୁଛୁ। ହୋଟେଲ ଫୋଟେଲ କିଛି କରିନୁ ଆମେ। ମାନେ ଏଇଟା ଆଜି ଷ୍ଟାର୍ଟ କରୁଛୁ। ଯଦି ଲୋକମାନଙ୍କୁ ଭଲ ଲାଗିଲା, ଇଏ ହେଲା, ମାନେ ମାସ ସାରା କ'ଣ ଡାଲି ଫାଲି ରହିବ, ମାସ ସାରା ଆମେ କରିବୁ।
ଦିନକୁ କେତେ ମିଲ୍ ବିକିଲଣି?
ଆଜି ପ୍ରଥମ ସ୍ତରରେ କରୁଛୁ, ବାକି ଆଜ୍ଞା।
କେତେ ଜଣ? କେତେ ଜଣ ପାଇଁ ଖାଇବା ଆଣିଛ?
ଆଜ୍ଞା।
କେତେ ଜଣ ପାଇଁ ମିଲ୍?
ଚାଲ, 100 ଜଣ ପାଇଁ ଅଛି।
100 ଟଙ୍କା ବିରିୟାନୀରେ, ଚିକେନ୍ ବିରିୟାନୀ 100, ଭେଜ୍ ବିରିୟାନୀ 70 ଟଙ୍କା।
ଆଗରୁ ମାନେ ଆପଣ ପ୍ରଫେସନାଲ କୋଉଠି ବି ହୋଟେଲ ନା ଏଇ ଗହଳି ଦେଖିକି ଆଣି କରିକି?
ନାଇଁ, ମୋର ପ୍ରଫେସନାଲ ହୋଟେଲ ଅଛି ଆମର ଶ୍ରୀପୁରରେ। ଏବେ ଯେହେତୁ ରାଲି ଚାଲିଛି, ସେଥିପାଇଁ।
କେତେ ବିକୁଛନ୍ତି, ମାନେ କେତେ ପ୍ଲେଟ୍ ବିକୁଛନ୍ତି? ପ୍ଲେଟ୍ ମାନେ ଦାମ ନୁହଁ, ମାନେ କେତେ ଜଣଙ୍କ ପାଇଁ?
ପ୍ଲେଟ୍ ଆମର ଟୋଟାଲ ଚିକେନ୍ ଆଣିଛୁ ଆମେ 150, ଆଉ ଭେଜ୍ ବି ଆଣିଛୁ 100 ପ୍ଲେଟ୍ ଆଣିଛୁ।
କେତେ ପିସ୍ ଚିକେନ୍ ଦେଉଛନ୍ତି? 100 ଟଙ୍କା ନେଉଛନ୍ତି?
3 ପିସ୍ ଦିଆହେଉଛି।
ଚିକେନ୍ ଭଲ ବିଜନେସ୍ ହେଉଛି ଗହଳିରେ?
ସେମିତି ଟିକେ।
ଆଜ୍ଞା?
ସେମିତି ଆଉ।
ମାନେ ହୋଟେଲଠୁ ଏଠି ଭଲ ବିଜନେସ୍?
ହଁ, ନିହାତି, ଅବଭିୟସଲି ତ ହେବ। ଅବଭିୟସଲି ମାନେ ଚିକେନଟା ତ ଅଧିକ ରେଟ୍।
ନା।
ଟଙ୍କା ଦେଇ ଖାଇବା ପାଇଁ ପଡୁଛି।
କୁହନ୍ତୁ ମ୍ୟାଡ଼ାମ୍, ନାଁଟା କୁହନ୍ତୁ।
ସ୍ନିଗ୍ଧା ମାଇତି। ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛୁ।
କୋଉ ସଂସ୍ଥା?
ଏନ୍ଏମ୍ ତରଫରୁ। ଏନ୍ଏମ୍ରେ ଆମକୁ ଗଭର୍ଣ୍ଣମେଣ୍ଟ ଖଟେଇଲେ, 3 ମାସ ଖଟେଇଲେ, ପୁଣି କୋଭିଡ଼ରେ ଖଟେଇଲେ, ପୁଣି ଭ୍ୟାକ୍ସିନେସନରେ 20 ମାସ ବି କରେଇଲେ, ଡ୍ୟୁଟି କରେଇଲେ ସେତେବେଳେ।
କୋଉଥିରେ? କୋଭିଡରେ?
ତାପରେ ଏବେ ବାହାର କରିଦେଉଛନ୍ତି। ଆଉ ଆମେ କ'ଣ କରିବୁ?
ରାଲିକି ଆସିଥିଲେ?
ରାଲିକୁ ଆସିଛୁ, ରାଲିର ବି ଅଛୁ।
କେତେ ଆପଣଙ୍କର ଆସିଛନ୍ତି, ଆସିଥିଲେ?
ଆସିଛନ୍ତି, ଏବେ ଅଛନ୍ତି 1000 ଉପରେ ଅଛନ୍ତି ସିନା।
ଖାଇବା କ'ଣ କେମିତି?
ଖାଇବା ତ ଯାହା ହଉ ଖାଉଛୁ।
କ'ଣ ତଥାପି କ'ଣ ଖାଇଲେ?
ଏଇ ଡାଲି ଆଉ ଘୁଗୁନିଟେ ହେଇଛି, ଭଜା, ଏଇସବୁ ଖାଉଛୁ।
ମିଲ୍ କେତେ?
ମିଲ୍ ଏଠି 50। ସେପଟରୁ ବୁଝି ବୁଝିକି ଆସିଲୁ, 170 ଏମିତି ହେଇଗଲା, 50 ପରେ ଯାହା ବି ଖାଉଛୁ, ଅରୁଆ ଭାତ ଖାଉଛୁ।
100 ଟଙ୍କା ବି ମିଲ୍ ବିକୁଛନ୍ତି?
ହଁ।
ମାନେ ଗହଳି ଦେଖିକି?
ହଁ।
କ'ଣ?
ତଥାପି ତ ଗଭର୍ଣ୍ଣମେଣ୍ଟ ତ ଶୁଣୁନାହାନ୍ତି। ଆମେ ତ ସବୁ ପରେ ଖାଉଛୁ, ଗଭର୍ଣ୍ଣମେଣ୍ଟ ତ ଶୁଣୁନାହାନ୍ତି ନା।
ଟେଷ୍ଟ ଲାଗୁଛି ଖାଇବା?
କିଛି ନାହିଁ, ଖାଇବା କଥା।
କ'ଣ କମ ସରକାରଙ୍କୁ ଖାଲି ଟିକେ ନିବେଦନ ରହିଛି, ଆଉ ଆମର ଟିକେ ଆମ ଦୁଃଖଟା ଟିକେ ଶୁଣିଲେ ଆମେ ଟିକେ ଖୁସି ହବୁ ଆଉ।
ତଥାପି କ'ଣ କ'ଣ ଖାଇଲେ?
ଏଇ ତ ଏଇ ଭାତ, ଡାଲମା, ଭଜା, ଶାଗ।
କେତେ?
60 ନା 50 ଅଛି।
ଯେତେ ଖାଇବେ ଦଉଛନ୍ତି, ଯେତେ ଖାଇଲେ?
ନା, ସେମିତି ନୁହେଁ, ଖାଇବା କ'ଣ, ଯେତିକି ଖାଲି ପେଟ ପୁରିବା କଥା, ଆଉ କ'ଣ।
ବଞ୍ଚିବା କଥା ଖାଲି, ଆଉ କିଛି ନୁହେଁ। ସରକାର ପାଖରେ ତ ବଞ୍ଚିବା ଦରକାର, ଆଉ ତ ସରକାର ତ କିଛି ଶୁଣୁନାହାନ୍ତି। ଖଟେଇଲେ ଏତେ ମାଷ୍ଟର କ'ଣ ସରକାରଙ୍କ, ସରକାର ତ ନିଜେ ବଞ୍ଚିଲେ ଭ୍ୟାକ୍ସିନ୍ ନେଇକି, ପୁଣି ଆମ ଭ୍ୟାକ୍ସିନ୍ ଦେଇ ସାରିଲା ପରେ ପୁଣି ଗୋଇଠା ମାରି ଦେଉଛନ୍ତି ଯେ ନା ଆଉ କିଛି ନାହିଁ। ଆଜି 10 ବର୍ଷ ହେଇଗଲାଣି, କିଛି ପୋଷ୍ଟିଂ, ଏନ୍ଏମ୍ ପୋଷ୍ଟିଂ ହିଁ ବାହାର କରୁନାହାନ୍ତି। ଯଦି ପୋଷ୍ଟିଂ ତମେ ନ ବାହାର କରୁଛ, ତାହେଲେ ଇଏ ସଂସ୍ଥାଟାକୁ ବନ୍ଦ କର, ଏନ୍ଏମ୍ କୋର୍ସଟା ବନ୍ଦ କର। ସେଟା ତୁମ ଇନକମ୍ ପାଇଁ ସେଟା ତୁମେ ରଖୁଛ ନା, ତୁମେ କେମିତି ଇନକମ୍ ହେବ ସେ କୋର୍ସଟାକୁ ଛୁଆଙ୍କ ପାଖରୁ ସେଟା ଆଦାୟ ଉଠାଉଛ, ଦୁନିଆ ପ୍ରକାର ପ୍ରାଇଭେଟ୍ ସଂସ୍ଥା ମେଲେଇ ପକାଉଛ, କିନ୍ତୁ ସେ ଇଏ ବାହାର କଲା ବେଳକୁ, ପୋଷ୍ଟିଂ ବାହାର କଲା ବେଳକୁ ସେଥିରେ କିଛି ନାହିଁ। ଆମେ କହୁଛୁ ସରକାରକୁ ଏତିକି ନିବେଦନ କରୁଛୁ, ଯଦି ଆମକୁ ପୋଷ୍ଟିଂ ନ ଦେବେ ତାହେଲେ ଏ ସଂସ୍ଥାଟା ହିଁ ବନ୍ଦ କରନ୍ତୁ।
ଆପଣ କୋଭିଡରେ କ'ଣ କାମ କରୁଥିଲେ?
କୋଭିଡ଼ରେ ଟେଷ୍ଟିଂ ପାଖରୁ ଆରମ୍ଭ କରିକି ଘର ଘରକା ବୁଲିକି ସବୁ କେଉଁ କାମ କରିନୁ। ଭ୍ୟାକ୍ସିନ୍ ପାଖରୁ, ଭ୍ୟାକ୍ସିନ୍ ଟେଷ୍ଟିଂ, ଘର ଘରକା ବୁଲିଛୁ, କାହାର ପଲ୍ସ, ଡାଇବେଟିସ୍ ସବୁ ଟେଷ୍ଟ, ମାନେ କିଛି ବାକି ନାହିଁ। ମେଡ଼ିସିନ ଦେବା ପାଖରୁ ଯେଉଁ ମାନେ ଆମ ଗାଁରୁ ବାସନ୍ଦ ବି କରାଯାଇଛି ଆମକୁ ଯେ ସେ ଟେଷ୍ଟିଂରେ ଯାଉଥିଲେ ୟାକୁ ଅଛୁଆଁ କରାଯାଉ, ଇଏ କରାଯାଉ, ତାଙ୍କୁ କୋଭିଡ଼ ହେଇଥିବ, ଇଏ କରାଯାଇଥିବ, ଏମିତି ବି କରାଯାଇଛି। ତାପରେ ତ ସରକାର ଶୁଣୁନାହାନ୍ତି। ସେତେବେଳେ ସରକାର ଯେତେବେଳେ ଘର ଭିତରେ ଥିଲେ, କିନ୍ତୁ ଆମେ ସେତେବେଳେ ଖଟୁଥିଲୁ। ତାପରେ ସରକାର ଏବେ ଦେଖାଯାଉନି। ଏବେ କହୁଛନ୍ତି କ'ଣ ଏନ୍ଏମ୍ କ'ଣ ଆମେ ଜାଣିନୁ। ଯେତେବେଳେ ଏନ୍ଏମ୍ ଯଦି ଜାଣିନଥିଲ, ତାହେଲେ ସେ ପୋଷ୍ଟିଂଟା ବାହାର କରିଥିଲ କେମିତି? ସେତେବେଳେ କାମ ଦେଇଥିଲ କେମିତି?
ଯୋଉ ରାଲିରେ ଆସିଲେ କ'ଣ ସବୁ ଅସୁବିଧା ଫେସ୍ କରୁଛନ୍ତି?
ସବୁ ପ୍ରକାର। ବାଥରୁମ୍ ତ ଫାଷ୍ଟ, ବାଥରୁମ୍ ଫାଷ୍ଟ। ଅଧ କିଲୋମିଟର ଯିବୁ, ପୁଣି ଅଧଘଣ୍ଟା ଛିଡ଼ା ହେବୁ। ସେଟା ବାଥରୁମ୍ ଫାଷ୍ଟ, ତାପରେ ତ ଖାଇବା ସେକେଣ୍ଡ, ଆଉ ଶୋଇବା ତ ଛାଡ଼, ସେ ତ କଷ୍ଟ ଯାହା ହେଲେ ବି ତ କଷ୍ଟ ହବ, ଇଏ ହବ।
ମିଲ୍ କେତେ ଗୁଡ଼ାଏ ଦଉଛନ୍ତି?
କାଲି ହେଇଥିଲା 100, ତା ଆଗ ଦିନ 70, ଆଜି 50। ତ ଖୋଜି ଖୋଜି ବହୁତ ବାଟ ଆସି ପହଞ୍ଚିଲା ବେଳକୁ 70।
ଖାଆନ୍ତୁ ଖାଆନ୍ତୁ।
ହଁ, ବହୁତ ସଂଘର୍ଷ କରିବାକୁ ପଡ଼ୁଛି।
ନାଁଟା କୁହନ୍ତୁ, କେଉଁ ସଂସ୍ଥାରୁ ଆସିଛନ୍ତି?
ମୋ ନାଁ ଦାମୋଦର ମିଶ୍ର, ବଲାଙ୍ଗୀର ଜିଲ୍ଲା, ଆମର ବଲାଙ୍ଗୀର ବ୍ଲକରୁ ଆସିଛି ମୁଁ।
ଆଜ୍ଞା, କ'ଣ ସଂଘ ଆପଣଙ୍କର କେଉଁ ସଂଘ?
ଆସିବା ପାଇଁ ବି ଠିଆ ଉଠିକିରି। ଆମର ପ୍ରାଇମେରୀ ସଂଘ ଆଉ।
ହଁ, ସ୍କୁଲ ଟିଚର।
ହଁ, ସ୍କୁଲ ଟିଚର।
ହଁ, ଏଠି ଗୋଟେ ହକ୍ ପାଇବା ପାଇଁ, ଆପଣଙ୍କର ହକ୍ ପାଇବା ପାଇଁ କ'ଣ ସଂଘର୍ଷ କରିବାକୁ ପଡ଼ୁଛି?
ସଂଘର୍ଷ ପାଇଁ ତ ଆମେ ପୁରା ଷ୍ଟାଣ୍ଡିଂ ପୋଜିସନ୍ରେ ଏକା ଆସିଛୁ ବଲାଙ୍ଗୀରରୁ।
ଆଜ୍ଞା।
ଆଉ ନ ଖାଇ ପିଇ ନ ପିଇ ଆସିଛୁ। ଆଉ ଏଠି ବି ଦେଖନ୍ତୁ, ଏବେ ବି ଖାଉଛୁ ଆମେ, ଷ୍ଟାଣ୍ଡିଂ ପୋଜିସନ୍ରେ ଏକା ଖାଉଛୁ। ସାରା ରାତି ବି ନିଦ ନାହିଁ। ଆଉ ବହୁତ ସଂଘର୍ଷ କରିବାକୁ ପଡ଼ୁଛି, ଯେଉଁଟାକି ଆମର ସରକାରଙ୍କର ଯଦି ଟିକେ ବି ସେ ସୁବିଧା କରିଥାନ୍ତେ, ଏତିକି ଆମକୁ କରିବାକୁ ପଡ଼ିନଥାନ୍ତା କି ଆଜି ଅସୁବିଧା ନଥାନ୍ତା ଛୁଆମାନଙ୍କର ପାଠ ପଢ଼ା ପାଇଁ, ଯେଉଁଥିପାଇଁ ଆମେ ବି ହଇରାଣ ହେଲୁ ଆଉ ପିଲାଙ୍କ ପାଠ ପଢ଼ା ବି ଗଲା।
ଆଜ୍ଞା।
ଆଉ ଷ୍ଟାଣ୍ଡିଂ
ତଥାପି ଷ୍ଟାଣ୍ଡିଂରେ ଆସିଲେ, ଏଠି ପହଞ୍ଚିବା ପରେ କ'ଣ ସବୁ ଫେସ୍ କଲେ? ରାଲି ଧାରଣା ସ୍ଥଳକୁ, ଯେଉଁ ବିକ୍ଷୋଭ ସ୍ଥଳକୁ ପହଞ୍ଚିଲେ କ'ଣ ପ୍ରୋବ୍ଲେମ୍? ଟଏଲେଟ୍ ଯିବା, ପିଇବା ପାଣି, ତଥାପି ଆପଣ ଯାହା ଯାହା ଫେସ୍ କରିଛନ୍ତି କୁହନ୍ତୁ।
ସବୁ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍। ଟୋଟାଲ୍ ତ ସବୁ ତ ଅସୁବିଧାରେ ଚାଲିଛି।
ଟଏଲେଟ୍ ଯିବା ବି ଅସୁବିଧା।
ସବୁ ଅସୁବିଧା, ସବୁ ଖାଦ୍ୟପେୟ ସବୁ ଅସୁବିଧା।
ଆଜ୍ଞା।
ଦେଖୁ ଆପଣ ତ ଦେଖୁଛନ୍ତି ତ, ଏ ଭାତ ଡାଲମା,
କ'ଣ ଖାଇଲେ? ଭାତ, ଡାଲମା, ଭଜା।
ଭାତ ଡାଲମା ଭଜା।
କେତେ
70 ଟଙ୍କା।
ଟେଷ୍ଟ ଅଛି ଖାଇବା?
ଟେଷ୍ଟ ସେମିତି ଅଛି, ଆଉ କାମ ଚଳା ହେଉଛି। ଆଉ ଯଦି ନ ହେବ ଆମେ ତ ରହିବୁ ଏଠି, ଆଉ ସେଠି ଆଡ଼ମେଣ୍ଟ ଖୋଜିଲେ ଆମେ ପାଇବୁ କି?
ଆଜ୍ଞା।
ଆଉ କୋର୍ଟକୁ ଯିବୁ ଏବେ। ଆଉ କାଲି ରାତିରେ ତ ଆମେ ସେ ରାଜରାସ୍ତାରେ ଏକା ଶୋଇଲୁ। ଆଉ ଉପରେ ଯେମିତି ଧାନକୁ ଘୋଡ଼ାଯାଏ, ସେଇଭଳି ଘୋଡ଼େଇ ହେଇକିରି ଦରି ଏକା ଶୋଇପଡ଼ିଛୁ ଆମେ।
6 ବର୍ଷର ଗଣନା ଚାକିରି କାଳ ସହ 6ଟା ଇନକ୍ରିମେଣ୍ଟ ପ୍ରଦାନ କରୁଛୁ, ଆମେ ଦାବି କରୁଛୁ। ତା ସାଙ୍ଗରେ ଆମର ଯେଉଁ ସେଣ୍ଟ୍ରାଲ ପେ ଅନୁସାରେ ସ୍କେଲଟା, ସେଇଟା ବି ମଧ୍ୟ ଆମେ ଦାବି ରଖିଛୁ। ତତ୍ସହିତ ଆମର OPS ଲାଗୁ କରିବା ପାଇଁ ମଧ୍ୟ ଦାବି ରଖିଛୁ।
ଯେତେବେଳେ ଧାରଣା ସ୍ଥଳକୁ ଆସିଲେ, ଏଇଠି କ'ଣ ସବୁ ଆଉ ପ୍ରୋବ୍ଲେମ୍ ଆପଣଙ୍କର ତ ସେଇଟା ହକ୍ ଯେଉଁଟା, ଆପଣ ଏଠୁ ଆସିଲା ପରେ ପିଇବା ପାଣି, ଟଏଲେଟ୍ ଯିବା, ଗାଧେଇବା, ତଥାପି କ'ଣ କ'ଣ?
ଆଜ୍ଞା। ସବୁ ପ୍ରକାର ଅସୁବିଧା ଆଜ୍ଞା ଏଠି। ସକାଳୁ ଖାଇବା ଅସୁବିଧା, ଲାଟ୍ରିନ୍ ଯିବା ଅସୁବିଧା, ଆମର ଟିଫିନ୍ ପାଣି ଫାଣି ପାଇଁ ସବୁ ପାଇଁ ଅସୁବିଧା, ମାନେ ସବୁ ଅସୁବିଧା ପରିସ୍ଥିତିର ସାମ୍ନା କରୁଛୁ ଆମେ।
ତଥାପି ଖାଇବା
ତଥାପି ଖାଇବା ଦେଖନ୍ତୁ ଆଜି ଆମେ କେମିତି ରହିବା କଥା। ବର୍ତ୍ତମାନ ପରିସ୍ଥିତିରେ ଆମେ ଶ୍ରେଣୀ କୋଠରୀ ଚାରି କାନ୍ଥରେ ରହିବା କଥା। ବର୍ତ୍ତମାନ ଆମେ ଆସି ରାଜରାସ୍ତାରେ ଚିତ୍କାର କରୁଛୁ, ତଥାପି ସରକାର ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ସରକାରକୁ, ଆମ ସରକାର ଦେଶର ଶ୍ରେଷ୍ଠ ସରକାର, ତେଣୁ ଆମ କଥା ଶୁଣିବେ ବୋଲି ଆମେ ଆଶା ରଖିଛୁ।
ଖାଇବା ଯେଉଁ ଖାଉଛନ୍ତି, କେତେ ଟଙ୍କା ଦେଇ ଖାଇଲେ?
50 ଟଙ୍କା ସେ ପ୍ଲେଟ୍ ଆଜ୍ଞା।
କ'ଣ କ'ଣ ଖାଇଲେ?
ଭାତ, ଡାଲମା, ତରକାରୀ, ଶାଗ।
ଟେଷ୍ଟ କିଛି?
ଟେଷ୍ଟ ଆଜ୍ଞା ଟିକେ ଖୋଜିଲେ ହବ। ପେଟ ପାଇଁ ଖାଇବା କଥା ଆଜ୍ଞା। ପେଟ ପାଇଁ ବର୍ତ୍ତମାନ ପଡ଼ିକି ଅଛୁ ଆମେ ଏଠି, ତ ପେଟ ପୁରିବା ପାଇଁ ଖାଇବା କଥା ଆଉ।
ଧୋଇକି ଆଣ, ଧୋଇକି ଆଣ, ଟିକେ ଧୋଇକି ଆଣ। ହଁ, ନାଁଟା କହିଲେ ଦିଦି?
ସାବିତ୍ରୀ ବିଶ୍ୱାଳ।
କେଉଁ ଆସୋସିଏସନ୍?
ଆମେ ବାହାନଗା ବ୍ଲକ କୁରୁଡ଼ା ପ୍ରାଇମେରୀ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ପ୍ରାଇମେରୀ ସ୍କୁଲ।
କାହିଁ ତ ହେଉଛନ୍ତି ସେଠି ବା।
ଆମେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ପ୍ରାଇମେରୀ ସ୍କୁଲରୁ ଆସିଛୁ ଆଜ୍ଞା।
ଆଚ୍ଛା, ଆଜ୍ଞା। କ'ଣ ସବୁ ଏଠି ଅସୁବିଧା ଫେସ୍ କଲେ? ଆପଣ ହକ୍ ପାଇଁ ଆସିଛନ୍ତି,
ହଁ ଆଜ୍ଞା।
କ'ଣ ସବୁ ଅସୁବିଧା ଫେସ୍ କରୁଛନ୍ତି?
ଆମେ ଅସୁବିଧା ଫଳ କରୁଛୁ। ଆମେ ଯେଉଁ ବର୍ତ୍ତମାନ ଏତେ ବର୍ଷ ଧରିକି ରହିଲୁଣି ଆମ ଆଜ୍ଞା ଆଜ୍ଞା।
ନାଇଁ, ସେଇଟା ଛାଡ଼ିଦିଅନ୍ତୁ, ଆପଣ ସେଇଟା ହକ୍ ଗୋଟେ ଅଛି। ଏଠୁକୁ ଆସିଲେ, ରାଲି ଧାରଣାକୁ ଆସିଲେ, ଖାଇବା
ହଁ, ଖାଇବା ମିଳୁନି ବର୍ତ୍ତମାନ। ଯେଉଁ ଟ୍ରାଫିକରେ ଯାଇପାରୁନୁ, ଆଉ କ'ଣ କରିବୁ? ଏଇଠି ଯାହା ଖାଇବୁ।
କ'ଣ କ'ଣ ଖାଇବା ଆଣିଲେ?
ଡାଲମା ଆଉ ଖଟା।
କେତେ ଟଙ୍କା?
50 ଟଙ୍କା ଆଜ୍ଞା।
ଯେତେ ପେଟ ପୁରା ଦଉଛନ୍ତି?
ଏ ତ ଦେଇଛନ୍ତି, ଆଉ ପଛରେ ଆମେ ନେଇନାହୁଁ ଆଜ୍ଞା।
ଟେଷ୍ଟ ଲାଗୁଛି ଖାଇବା?
ଯାହା ହଉ, ଆଉ କ'ଣ କରିବୁ? ଆସିଲୁଣି ରାତିରୁ, କ'ଣ କରିବୁ?
ଆଉ ଏଠି ଟଏଲେଟ୍ ଯିବା, ଗାଧେଇବା ଏସବୁ?
ଟିକେ ଅସୁବିଧା ହେଉଛି, ଆଉ କ'ଣ କରିବା?
ଦିଦି କୁହନ୍ତୁ।
ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲା। ମୁଁ ଓରଡ଼ା ପ୍ରାଇମେରୀ ଶିକ୍ଷକ। ଆଉ ମୋର ହକ୍ ପାଇଁ ମୁଁ ଲଢ଼େଇ କରିବା ପାଇଁ ଆସିଛି, କିନ୍ତୁ ଏଠି ଗାଧୋଇବା, ଖାଇବା, ରହିବାର ସୁବିଧା ନାହିଁ। ରାଜରାସ୍ତାରେ ମୁଁ ପଡ଼ି ରହୁଛି।
ତଥାପି କ'ଣ ଖାଇଲେ?
ଏଇଠି ଏଇ ଗୋଟେ 50 ଟଙ୍କିଆ ମିଲ୍ ମିଳୁଛୁ, ଖାଉଛେ। କିଛି ଖାଇଲା ଉପଯୋଗୀ ନୁହେଁ, ତଥାପି ଭୋକ ଇଏରେ ଖାଉଛୁ।
କେତେ ଟଙ୍କା ମିଳିଛି?
50 ଟଙ୍କା ମିଲ୍।
କ'ଣ କ'ଣ ଦେଲେ?
ଖାଲି ଡାଲି ଟିକେ, ଖଟା ଆଉ ଭାତ।
ଯେତେ ଖାଇବେ ନା?
ଜାଣି ନାହିଁ, ଏତିକି ଦେଇଛନ୍ତି, ପଛରେ ମାଗିନେ ଜଣା ପଡ଼ିବ।
ଡାଲମା ଖଟା।
ନାଁଟା କହିଲ?
ମୋ ନାଁ ଜିତୁ। ଭାତ, ଡାଲମା, ଖଟା ବିକ୍ରି ଚାଲିଛି।
କେତେ ଟଙ୍କା?
50 ଟଙ୍କା।
ଯେତେ ଖାଇବେ ନା?
ଯେତେ ଖାଇବେ, ଯେତେ ଖାଇବେ।
ଆଗରୁ ହୋଟେଲ କରିଥିଲ ନା ଗହଳି ଦେଖିକି ଆସିକି ହୋଟେଲ ଖୋଲି ସାରିଲ?
ଏଇ ଗହଳି ଦେଖିକି।
ହଁ, ତଥାପି ଦିନକୁ କେତେ ମିଲ୍ ବିକୁଛ?
100ଟା।
100ଟା ମିଲ୍। ହୋଟେଲ କିଛି କରିନ?
ନା, ହୋଟେଲ ଆଗରୁ ସେଠି ହେଇଥିଲା ତ, ଏଠି ଯେମିତି ଦେଖିଲୁ ଅଛନ୍ତି ଅଧିକା ଆଜି ଆସିପାରୁଛନ୍ତି, ଷ୍ଟଲ୍ ପକେଇ ଦେଇଛୁ ଏଠି। ଆଉ ନା, ଆଉ ନା, ସରିଲାଣି।
ହଁ।
ଧନ୍ୟବାଦ ଓଟିଭିକୁ। ଆଜି ମୁଁ ଜୟଦେବ ବେହେରା ଶିକ୍ଷକ ସମାଜ ପ୍ରତିନିଧି ହିସାବରେ ସ୍ୱର ଉତ୍ତୋଳନ କରିବାକୁ ଯାଉଛି। ଦୀର୍ଘ 2 ଦିନ ହେଲା ଆଜି PMG ଛକରେ ଲକ୍ଷ ଲକ୍ଷ ଶିକ୍ଷକ ରାଜା ରାସ୍ତା ଉପରେ ଶୀତ କାକରରେ ପଡ଼ି ସଢ଼ୁଛନ୍ତି। ତଥାପି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ଶୁଣୁନାହାନ୍ତି। ତେଣୁ ବର୍ତ୍ତମାନ ଶିକ୍ଷକ ସମାଜ ନିଷ୍ପତ୍ତି ନେଇଛି ଯେ ୟା ପରେ ପଦ୍ମପୁର ଗସ୍ତ ସମସ୍ତେ କରିବେ। ତାପରେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଆଜି ପଦ୍ମପୁରରେ, କିନ୍ତୁ ସମଗ୍ର ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘ ଆଜି ରାଜରାସ୍ତାରେ। ଆଠୁ ବଳି ଦୁର୍ଭାଗ୍ୟର କଥା କିଛି ନାହିଁ। ଧନ୍ୟବାଦ।
ଖାଇବା କ'ଣ ଅଛି? ଖାଇବା?
ଖାଇବା ସମସ୍ତେ ଖାଇବା, ପିଇବା, ଶୋଇବାରେ ସମସ୍ତ ପ୍ରକାର ଅସୁବିଧାରେ ଏଠି ସମସ୍ତ ପ୍ରାଥମିକ ଶିକ୍ଷକ ଓଡ଼ିଶାର ଆଜି ରାଜରାସ୍ତାରେ ପଡ଼ିଛନ୍ତି।
ଦେଖନ୍ତୁ, ଆମେ ଶିକ୍ଷକ ଜାତି ଆସିଛୁ ଖାଇବା ପାଇଁ ବି ଭୁବନେଶ୍ୱର ଭଳିଆ କର୍ପୋରେସନ୍ ସେଣ୍ଟରରେ ଆମେ ଖାଇବା ପାଇଁ ପାଉନୁ। ଆପଣ ଦେଖନ୍ତୁ, ଏଇ ଜାଗାରେ ଦିଦିମାନେ 2ଟା ପ୍ଲେଟ୍ ପାଇଲେ, ଆମେ କିନ୍ତୁ କୌଣସି ପ୍ଲେଟ୍ ପାଉନୁ। ଖାଲି ପାଣି ବୋତଲ ଏମିତି ହାଫ୍ ଧରି ଛିଡ଼ା ହେଇଛୁ, ଭୋକରେ ପେଟ ପୁରା ଜଳୁଛି। ସେପଟେ ଆମର ରାଲି ଚାଲିଛି, କିନ୍ତୁ ଖାଇବା ପାଇଁ ନାହିଁ। ପଇସା ଦେଉଛ ତ ଖାଇବା ନାହିଁ। ତେଣୁ ମୁଁ ନବୀନ ପଟ୍ଟନାୟକକୁ, ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବିଶେଷ କରି ଅନୁରୋଧ କରୁଛି, ଶିକ୍ଷକ ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ, ନହେଲେ ଏ ଆଗାମୀ ଦିନରେ ବିରାଟ ଆନ୍ଦୋଳନରେ ପରିଣତ ହେବ। ଗାଁ ଗହଳି ଆରମ୍ଭ କରି ଆସେମ୍ବଲି ପର୍ଯ୍ୟନ୍ତ ସମସ୍ତ ପ୍ରକାର ସିଚୁଏସନ୍ ଆମେ ସୃଷ୍ଟି କରିବୁ। ଆପଣଙ୍କୁ ଆପଣଙ୍କ ସାମ୍ବାଦିକମାନଙ୍କ ଜରିଆରେ ଆମେ ବିନମ୍ର ଅନୁରୋଧ କରୁଛୁ, ଦୟାକରି ଆମର ଶୀଘ୍ର ସମାଧାନ କରନ୍ତୁ।
1.5 କିଲୋ 100, 1.5 କିଲୋ 100, 1.5 କିଲୋ 100, 1.5 କିଲୋ 100, 1.5 କିଲୋ, 1.5 କିଲୋ 100, ସେଉ 1.5 କିଲୋ, 1.5 କିଲୋ 100, ସେଉ 1.5 କିଲୋ 100। ହଁ, 1.5।
ସେପଟେ ନେଇଥାନ୍ତେ ଭାଇନା, ସେପଟେ ପୁରା ଖାଲି, ଖାଇବା ପାଇଁ କିଛି ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି ବା।
ଏପଟେ ଆସିଲେ ଯାଇକି ମିଳିବ, ନହେଲେ ସେପଟେ କିଛି ନାହିଁ।
ଛାଡ଼ୁନାହାନ୍ତି। କେତେଟା କହିଲେ?
ମୋର ଗୋଟେ 20 ଟଙ୍କା।
କେତେଟା ଆପଣଙ୍କ? ଦୁଇଟା।
ଦିଟା।
ରାଗ କୁହନ୍ତୁ। ରାଗ।
ମୋର ରାଗ ଟିକେ କମ୍।
ବହୁତ ମସଲା।
ହାଇଜେନିକ୍ ଫୁଡ଼ ଇଏ ଆଉ ନାଇଁ ପରା।
ନେଇକି ଯାଉଛ।
ହ୍ୟାଲୋ ଭାଇ, ଶୁଣନ୍ତୁ, ମୋର ଯାଇପାରି ନିଜର ହକ୍ ପାଇଁ ବିଧାନସଭା ସାମ୍ନାରେ ପ୍ରାଥମିକ ଶିକ୍ଷକଠାରୁ ଆରମ୍ଭ କରି ANM କର୍ମଚାରୀ କୁହନ୍ତୁ, ସହାୟିକା କୁହନ୍ତୁ, ଅଙ୍ଗନବାଡ଼ି ଦିଦି କୁହନ୍ତୁ, ଏପରିକି ବିଭିନ୍ନ ସଂଗଠନମାନଙ୍କର ନିଜର ହକ୍ ପାଇଁ ବିଧାନସଭା ସାମ୍ନାରେ ହାଜର ହେଇଛନ୍ତି, ଲଢ଼େଇ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ଗର୍ଜନ କରୁଛନ୍ତି, ଅହରାତ୍ର କିଏ ଧାରଣା ଦେଇଛନ୍ତି। କିନ୍ତୁ ତାର ପାରିପାର୍ଶ୍ୱିକ ଚିତ୍ର ଯଦି ଦେଖିବା, ଅଲଗା ଦେଖିବା। ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି। ଏହି ସମାଗମକୁ ଦେଖିକି କିଛି ବ୍ୟବସାୟୀ ମଧ୍ୟ ଏଠି ମୁନାଫାଖୋର ବ୍ୟବସାୟୀ ମଧ୍ୟ ଲାଭବାନ ଉଠାଉଛନ୍ତି। ଯେଉଁ ଆନ୍ଦୋଳନକାରୀ ଶିକ୍ଷକମାନେ ଆସିକି ଏଠି ଆନ୍ଦୋଳନ କରୁଛନ୍ତି, ଯେଉଁ ଅଙ୍ଗନବାଡ଼ି ଦିଦି କୁହନ୍ତୁ, ଯେଉଁ ANM କର୍ମଚାରୀ କୁହନ୍ତୁ, ଅନେକ ସଂଗଠନର କର୍ମଚାରୀ କୁହନ୍ତୁ, ଆସିକି ଏଠି ଯେତେବେଳେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଆଖି ଆଗରେ ରଖିକି ଏଠି ବ୍ୟବସାୟ ମଧ୍ୟ ବଢ଼ୁଛି, ଅସ୍ଥାୟୀ ବ୍ୟବସାୟ ବଢ଼ିଯାଉଛି। ଯେଭଳିକି ଲାଗୁଛି କୌଣସି ଏକ ମେଳା ଲାଗିଛି ବିଧାନସଭା ସାମ୍ନାରେ। ମୁଁ ଏଠି ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଯେଉଁ ଆନ୍ଦୋଳନକାରୀମାନେ ଆସିଛନ୍ତି, ସେମାନେ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରିକି କହିବି, ସେମାନେ ଟଏଲେଟ୍ ଯିବା, ଗାଧେଇବା, ପରିସ୍ରା କରିବା ରାଜରାସ୍ତାରେ, ଏଭଳିକି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଖାଇବା ଉପରେ। ମୋର ସହକର୍ମୀ ରାଜେନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଏଠିକାର ଦୃଶ୍ୟ। ଭୋକ ବିକଳରେ ଆସନ୍ତୁ କିଭଳି ଖାଉଛନ୍ତି। ଯେଉଁ ଅସ୍ଥାୟୀ ଷ୍ଟଲ୍ ଗୁଡ଼ାକ ଲାଗିଯାଉଛନ୍ତି, ସେମାନେ କେବେ ହୋଟେଲ କରିନାହାନ୍ତି, ସେମାନଙ୍କର କେଉଁଠି ହୋଟେଲ ମଧ୍ୟ ନାହିଁ। କିନ୍ତୁ ଏଇ ଯେଉଁ ଜନସମୁଦ୍ର, ଏଇ ଯେଉଁ ଜନଗହଳି, ଏଇ ଯେଉଁ ଆନ୍ଦୋଳନକୁ ଦେଖିକି ଆସିକି ଅସ୍ଥାୟୀ ହୋଟେଲ କରୁଛନ୍ତି। ବିଧାନସଭା ସାମ୍ନାର ଯଦି ଚିତ୍ର ଦେଖିବେ, ତାର ଯେଉଁ ଗଳି ରହିଛି, ଭୁବନେଶ୍ୱରର ବିଭିନ୍ନ କ୍ୱାର୍ଟର୍ସ ରହିଛି, କେଉଁ ଗଳି ରହିଛି, କେଉଁଠି ବଜାର ରହିଛି, ସେଠି ଅସ୍ଥାୟୀ ହୋଟେଲ ଖୋଲିଛି। ହୋଟେଲର ଯଦି ଆମେ ପଚାରି ବୁଝିଥିଲୁ ଯେ ସାଧା ଭାତ ଡାଲି ଭଜା ଖାଇବା ପାଇଁ 50 ଟଙ୍କା ଦାମ ଦେବାକୁ ପଡ଼ିବ। ଯଦି ଭାତ ଡାଲି ଭଜା ଅନ୍ୟାନ୍ୟ ତରକାରୀ ଖାଇବେ, ତାହେଲେ ମିଲ୍ ଗୋଟାକୁ 100 ଟଙ୍କା ଦାମ ଦେବାକୁ ପଡ଼ୁଛି। ଶୁଣୁଥିଲେ ଆନ୍ଦୋଳନକାରୀମାନଙ୍କର ପ୍ରତିକ୍ରିୟା, ସେମାନେ ହକ୍ ପାଇବା ପାଇଁ କିଭଳି ସଂଘର୍ଷ କରୁଛନ୍ତି। ସ୍ୱାଦ ଲାଗୁ କିମ୍ବା ନ ଲାଗୁ, କିନ୍ତୁ ମିଲ୍ ଗୋଟାକୁ ଭାତ ଡାଲି ଭଜା ଖାଇବା ପାଇଁ 50 ଟଙ୍କା ଦେଉଛନ୍ତି, କିଏ 70 ଟଙ୍କା, କିଏ 100 ଟଙ୍କା। ଏଭଳିକି ଚିକେନ୍ ବିରିୟାନୀ 3 ପିସ୍ ଚିକେନ୍ ସହିତ ରାଇସ୍ ଦେବେ, ଗୋଟେ ପ୍ଲେଟ୍ 100 ଟଙ୍କା ଏବଂ ଭେଜ୍ ବିରିୟାନୀ 70 ଟଙ୍କା। ତଥାପି ବି ଲମ୍ବା ଲାଇନ୍ ଲଗାଇଲେ ମଧ୍ୟ ଖାଇବାକୁ ମିଳୁନାହିଁ। ଏଭଳି ସଂଘର୍ଷ କରିକି ଏ ଆନ୍ଦୋଳନକାରୀମାନେ ଏ ରାଜରାସ୍ତାରେ ବସିଛନ୍ତି। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି, OTV।